ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଋଷି ଗାଁ ନିକଟରେ ଥିବା ପଥର କ୍ୱାରୀରେ ବେନିୟମ ଭାବରେ ଡିନାମାଇଟ୍ ଯୋଗେ ପଥର ବ୍ଲାଷ୍ଟିଂ କରାଯାଉଥିବା ଘଟଣାକୁ ବିରୋଧ। ପ୍ରତିଦିନ ବେଆଇନ ଭାବରେ ଡିନାମାଇଟ୍ ଯୋଗେ ବ୍ଲାଷ୍ଟିଂ ଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି। ବ୍ଲାଷ୍ଟିଂ ବନ୍ଦ କରିବା ସହିତ ଚିହ୍ନଟ ହୋଇଥିବା ସ୍ଥାନରେ ଶୀଘ୍ର ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରିଷିଗାଁ ନିକଟ ପଥର କୁଆରୀରେ ବେନିୟମ ଭାବେ ପଥର ବ୍ଲାଷ୍ଟିଂ ଅଭିଯୋଗ। ଏ ଘଟଣାକୁ ସ୍ଥାନୀୟ ଲୋକଙ୍କ ବିରୋଧ। ପ୍ରତିଦିନ ପଥର ବ୍ଲାଷ୍ଟିଂ ଯୋଗୁଁ ପରିବେଶ ପ୍ରଦୂଷଣ ହେଉଛି। ବଡ଼ ବଡ଼ ପଥର ଖଣ୍ଡ ଛିଟିକି ସ୍ଥାନୀୟ ଲୋକଙ୍କ ଉପରେ ପଡୁଥିବା ଅଭିଯୋଗ ହୋଇଛି। ଘର କାନ୍ଥରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇ ଭାଙ୍ଗିବାରେ ଲାଗିଛି। ଗାଁରେ ଥିବା ଏକମାତ୍ର ପୋଖରୀ ପାଣିରେ ପଥର ଗୁଣ୍ଡ ପଡ଼ି ପାଣି ଦୂଷିତ ହେଉଛି। ଏ ପାଣି ବ୍ୟବହାର କରି ଅନେକ ରୋଗରେ ଲୋକ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ସୁନ୍ଦର ନଦୀରୁ ଜଳ ଯୋଗାଣ ପାଇଁ ଷ୍ଟାଣ୍ଡ ନିର୍ମାଣ କରାଯାଇଥିବା ପୋଷ୍ଟଗୁଡ଼ିକ ଅଚଳ ହୋଇପଡ଼ିଛି। ଦୁଇଟି ନଳକୂପର ପାଣି ହିଁ ଏମାନଙ୍କ ପାଇଁ ସାହା ଭରସା।
ବ୍ଲାଷ୍ଟିଂ ହେବା ଯୋଗୁଁ ପୁରା ଭାଇବ୍ରେସନ୍ ହେଇକରି ଘର ଗୁଡ଼ା କ୍ରେକ୍ ହେଉଛେ। ତାପରେ ଓଭରହେଡ୍ ଟ୍ୟାଙ୍କ ହେବା ଲାଗି ସ୍ଥାନ ନିରୂପଣ କରାছে। ଆର୍ ଯେନ୍ ଠେକାଦାର ସେ ଠେକା ପାଇଛେ, ସେ କହୁଛେ କି ମୁଁ ଏଇ ଜାଗାରେ ନାଇଁ କରେ।
ବ୍ଲାଷ୍ଟିଂ ଦ୍ୱାରା କାଣା ହଉଛି, ସେମାନେ ମେନ୍ କଥା ଏଇଟା ଜାଣିବାର କଥା, ଯେତେ ବି ସ୍ରୋତ ଅଛି ପାଣିର, ଆପଣ ବି ଜାଣିଥିବେ, ସେ ସ୍ରୋତଟା ଭାଇବ୍ରେସନରେ କ୍ଲୋଜ୍ ହେଇଯାଉଛି। କାହାକେ ନୋଜ୍ ପ୍ରୋବ୍ଲେମ୍ ହେଉଛି, ନାକ ଚୋଟି ହେଇଯାଉଛି, କାହାକେ ଏନ୍ତା ଶ୍ୱାସ ପ୍ରୋବ୍ଲେମ୍ ହେଉଛି, କାହାକେ କିଡ଼ନୀ ଫେଲୁଅର୍, କାହାକେ ବହୁତ ଗୁଡ଼ାଏ ଏନ୍ତା ସମସ୍ୟା।
ପ୍ରଶାସନ ତରଫରୁ ବେନିୟମ ପଥର ବ୍ଲାଷ୍ଟିଂ ତୁରନ୍ତ ବନ୍ଦ କରାନଗଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଡିନାମାଇଟ୍ ଯୋଗେ ପଥର ବ୍ଲାଷ୍ଟିଂ ଘଟଣାର ତଦନ୍ତ କରାଯିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ନୂଆପଡ଼ା ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ମା ବାପା ବୁଢ଼ା ବୁଢ଼ୀ ମାନେ ଯେତେ ଅଛନ୍, ବଡ଼ ଲୋକକେ ବି ଆଜ୍ଞା ଶ୍ୱାସ ବେମାର ହେଇଯାଉଛି ଆଜ୍ଞା ତାଙ୍କର ଧୂଆଁରେ। ଆର୍ ଆମର ଇ ପାଖେ ପାଖେ ଯେନ୍ ହୋଲ୍ ବ୍ଲାଷ୍ଟିଂ କରୁଛନ୍ ଆଜ୍ଞା, ଏଇଟା ବନ୍ଦ କରାଯିବ ଆଜ୍ଞା।
ବେନିୟମ ଭାବରେ ବ୍ଲାଷ୍ଟିଂ ହେଉଛି, ଆମ ଘର ଗୁଡ଼ାକ ଭାଙ୍ଗି ଯାଉଛି।
ୱାଟର ଟ୍ୟାଙ୍କ ତିଆରି ହେଇପାରୁନି।
ସେଟା ଏନକ୍ୱାରି କରାଯିବ।
ପଥର କୁଆରୀରେ ବ୍ଲାଷ୍ଟିଂ ବନ୍ଦ କରିବା ସହ ଚିହ୍ନଟ ହୋଇଥିବା ସ୍ଥାନରେ ଶୀଘ୍ର ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରିଷିଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।